କେନ୍ଦ୍ରାପଡ଼ା ଜିଲ୍ଲା ଟାଉନ ହଲ୍ଠାରେ କଳାକାର ସଂସ୍କୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା କଳାକାରଙ୍କ ସ୍ତରୀୟ ସଂସ୍କୃତି କାର୍ଯ୍ୟକ୍ରମ ବିଭାଗ ତରଫରୁ ଏକ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରତିଯୋଗିତା କରାଇ କୃତି ପ୍ରତିଯୋଗୀମାନଙ୍କୁ କଳାକାରଙ୍କ କଳାର ନିପୁଣତା ପରୀକ୍ଷା କରାଯାଇଥିଲା। ଅନୁଷ୍ଠିତ ପ୍ରତିଯୋଗିତାରେ କଳାକାର ଅତିଥିମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ, ଶିଶୁ ଅଧିକାରୀ, କଳାକାର ସଂସ୍କୃତି ଅଧିକାରୀ ପ୍ରମୁଖ ଭାଗ ନେଇ ସେମାନଙ୍କର କଳାର କୃତିତ୍ୱ ପ୍ରଦର୍ଶନ କରିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲାରେ CTMS ବୋଲି ଏକ ପ୍ରତିଯୋଗିତା ହେଉଛି। CTMS ମାନେ କଲଚରାଲ ଟ୍ରୁପ୍ ମ୍ୟାନେଜମେଣ୍ଟ ସିଷ୍ଟମ। ଏହା କେନ୍ଦ୍ରାପଡ଼ାରେ ଏକ ଅଡ଼ିସନ୍ ହେଉଛି, ଯାହାଦ୍ୱାରା ଡ୍ରାମା, ନାଚ, ଭଜନ ଇତ୍ୟାଦିର ସବୁ କମ୍ପିଟିସନ୍ ହେଉଛି। ଆଜି ମୁଁ ବି ଏଠାରେ, ମୁଁ ଆମ ଗ୍ରୁପ୍ ଏଠାରେ ନୃତ୍ୟ କରୁଛୁ। ଆମେ Pintu Music Dance and Cultural ଏକାଡେମୀକୁ represent କରୁଛୁ। ଏହି ଅଡ଼ିସନ୍ଟା ଆମ କେନ୍ଦ୍ରାପଡ଼ା ସଂସ୍କୃତିକୁ ଆଗକୁ ବଢ଼େଇବାର ଏକ ପ୍ରୟାସ।
ସଂସ୍କୃତି ବିଭାଗ ତରଫରୁ ଗତକାଲିଠାରୁ 14/7/2022ରୁ 16/7/22 ପର୍ଯ୍ୟନ୍ତ 3 ଦିନ ଯାଏ ଜିଲ୍ଲାରେ ଥିବା ବିଭିନ୍ନ ସାଂସ୍କୃତିକ ଟିମ୍ ଗୁଡ଼ିକର ଏକ ଅଡ଼ିସନ୍ କରାଯାଉଛି। ସେମାନଙ୍କର ଯୋଗ୍ୟତାକୁ ଭେରିଫିକେସନ୍ କରାଯାଇ ଅନଲାଇନ୍ ମାଧ୍ୟମରେ ଯେଉଁମାନେ ହାଏଷ୍ଟ ପଏଣ୍ଟ ପାଇବେ, ହାଏଷ୍ଟ ପଏଣ୍ଟ ପାଖରୁ ଲୋଏଷ୍ଟ ପଏଣ୍ଟ ପର୍ଯ୍ୟନ୍ତ ଗୋଟେ ଟିମ୍ ବିଭିନ୍ନ କାଟାଗୋରୀର ଯେଉଁ ଆମର କଲଚରାଲ ଗ୍ରୁପ୍ ମାନେ ରହିଛନ୍ତି, ତାକୁ ସିଷ୍ଟମ୍ କରିବା ପାଇଁ ରାଜ୍ୟ ସରକାରଙ୍କର ଯୋଜନା ଅଛି।
କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ତାଳପଦା ମୁଣ୍ଡାସାହିରେ ଜଣେ ପ୍ରସୂତି ମହିଳାଙ୍କୁ ନଦୀ ପାର କରାଇଥିଲେ ତେଲକୋଇ ଦମକଳ ବାହିନୀ ଟିମ୍। ଶନିବାର ଗାଁର କୁମର ମହାରଣାଙ୍କ ସ୍ତ୍ରୀ ବାସନ୍ତୀ ମହାରଣା ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ। ଲଗାଣ ବର୍ଷା ତଥା ସମକୋଇ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଡାକ୍ତରଖାନା ଆସିବା ସମ୍ଭବ ହୋଇନଥିଲା। ଶେଷରେ ସେ ମୃତ ଶିଶୁକୁ ଜନ୍ମ ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ଟିମ୍ ପହଞ୍ଚି ରସି ବାନ୍ଧି ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ମଙ୍ଗଳ ବିଭାଗ ବିଦ୍ୟାଳୟରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଦେଖାଦେଇଛି ଉତ୍ତେଜନା। ଦୀର୍ଘ 12 ଘଣ୍ଟା ଧରି ସୁନାବେଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ମୃତଦେହ ପଡ଼ି ରହିଥିବା ବେଳେ ପରିବାର ଲୋକ ମୃତ୍ୟୁ ଘଟଣାର ସଠିକ୍ ତଦନ୍ତ ଦାବିରେ ମୃତଦେହ ଗ୍ରହଣ କରିବାକୁ ମନା କରିଥିଲେ। ସେପଟେ ରିପୋର୍ଟ ଲେଖା ନହେବା ପର୍ଯ୍ୟନ୍ତ ବ୍ୟବଚ୍ଛେଦ କରିବାକୁ ମଧ୍ୟ ପଠାଯାଇ ପାରିନଥିଲା। ମୃତକ ଛାତ୍ରୀ ଜଣକ ଦଶମନ୍ତପୁର ବ୍ଲକ କିଟେଶ ଗାଁର ନିଶି ବେନିଆ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ।
ସନ୍ଦେହ କରୁଛୁ ବୋଲେ ମାରିଛନ୍ତି ବୋଲି ସନ୍ଦେହ କରୁଛୁ ଆଜ୍ଞା। ମୋର ଝିଅକୁ ମାରିଛନ୍ତି, ନହେଲେ ମରି ନଥାନ୍ତା। ତାର ଦେହରେ କିଛି ବେମାର ନାହିଁ, କିଛି ଏ ନାହିଁ। ମୋର ସାମ୍ନାରେ ଯୋଉ ଟର୍ଚର କରିଥିଲେ, ସେଠାରେ ମୁଇଁ ଭାବି ପାରୁଛି ଯେ ମୋ ଝିଅକୁ ମାରିକରି ହିଁ ମର୍ଡର କରିଛନ୍ତି। ସରକାର ଧ୍ୟାନ ଦେଇକରି ଟିକେ ଆକ୍ସନ ନେଲେ ମୁଇଁ ସରକାର ଠାରୁ ଚିର ଉପକୃତ ହେବି।
ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଜାମୁଟ ନିକଟରେ ଥିବା କତକ ମୁହାଣ ପୋଲ ଉପରେ 5 ଫୁଟର ବନ୍ୟାଜଳ ପ୍ରଭାବିତ ହୋଇଥିଲା। ଫଳରେ ସ୍ଥାନୀୟ ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହେବା ସହ 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି। ଗୁଡ଼ଭେଲା ବ୍ଲକ ଗମ୍ଭୀରୀଗୁଡ଼ା ପଞ୍ଚାୟତର 9ଟି ଗାଁ ସମେତ ଜାମୁଟ ପଞ୍ଚାୟତର ଗୋଟିଏ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି।
କତକୋ ମହାନ ଜୋର ବୋଲସନ୍। ଏଇଟା ଯେନ୍ 11 ଖଣ୍ଡ ଗାଁ ସେ ଖଣ୍ଡେ ନିର୍ଭର କରିଛନ୍। ଏଇଟା ଦୀର୍ଘ ଦିନର ଦାବି ଯେ 2019ରେ ବଡ଼ ବାତ୍ୟା ହେଇଥିଲା, ବନ୍ୟା ହେଇଥିଲା, ଗୋଟେ ଗାଁ ବୁଡ଼ି ଯାଇଥିଲା। ସେଥିରେ କଲେକ୍ଟର ବି ଆସିଥିଲେ। ଆର୍ ସେ କଲେକ୍ଟର ଆସିକିରି ପ୍ରଶାସନ ସବୁ ଦେଖିକିରି ଗଲା ଭିତରେ ଆଜି ଯେନ୍ଟାକି ପୋଲ୍ର ଦାବି ଅଛି, ଏ ଯେନ୍ ପୋଲ୍ ହେବା କଥା, ଆଜି ଏତେ ଦିନ ହେଲାନ କିଛି ପୋଲ୍ର ତାର ଦେଖା ନେଇ କି କିଛି ନି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
କେନ୍ଦ୍ରାପଡ଼ା ଜିଲ୍ଲାର ବେକାରୀ ସମସ୍ୟା ଦୂରୀକରଣ ପାଇଁ ଅଣ୍ଟା ଭିଡ଼ିଲେ ଉପକୂଳ ବିକାଶ ପରିଷଦ। ମା ଛୁଆଳିଆ ଠାକୁରାଣୀ ଉପକୂଳ ବିକାଶ ପରିଷଦ ଆନୁକୂଲ୍ୟରେ ଆର୍ସେଲ ମିତ୍ତଲ ନିପନ ଷ୍ଟିଲ୍ ପ୍ଲାଣ୍ଟକୁ କେନ୍ଦ୍ରାପଡ଼ାବାସୀଙ୍କ ସ୍ୱାଗତ ଓ ବେକାରୀ ସମସ୍ୟା ଦୂରୀକରଣ ଲକ୍ଷ୍ୟକୁ ନେଇ ଏକ କର୍ମଶାଳା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବିରାଟ ସମସ୍ୟାକୁ କିପରି ଭାବେ ପ୍ରତିହତ କରାଯାଇପାରିବ, ସେ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ସଂଗଠନରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଯୋଗ ଦେଇଥିଲେ।
କେନ୍ଦ୍ରାପଡ଼ା ବ୍ଲକର ପ୍ରତ୍ୟେକ ପଞ୍ଚାୟତର କିଛି କିଛି ଯୁବକମାନଙ୍କୁ ଡକାଯାଇଥିଲା। ଆଜି ଏକ ଆଲୋଚନା ଚକ୍ର ଛୁଆଳିଆ ପୀଠରେ ଥିଲା। ଆଗାମୀ ଦିନରେ ଶିଳ୍ପଭିନ୍ନ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରଚେଷ୍ଟାରେ ଆଜି ଯେଉଁ ମହାକାଳପଡ଼ା ବ୍ଲକର ବତିଘରଠାରେ ଯେଉଁ ସର୍ବବୃହତ୍ତମ ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି, ଆର୍ସେଲ ନିପନ ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ଯାଉଛି, ସେଠି କେନ୍ଦ୍ରାପଡ଼ା ମାନେ ଜିଲ୍ଲାର କେମିତି 100% ପିଲାଙ୍କୁ ନିଯୁକ୍ତି କରାଯିବ, ସେ ବାବଦରେ ଏକ ଆଲୋଚନା।
ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ଲାଣ୍ଟ ଆମର ଯେଉଁ ପ୍ରୟାସଟା ଜାରି ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମହାକାଳପଡ଼ାଠାରେ ଅନୁଷ୍ଠିତ ହେବ।
ଆମର ଏସିଆ ମହାଦେଶର ବୃହତ ଷ୍ଟିଲ୍ ପ୍ଲାଣ୍ଟ କାରଖାନା, ସେଥିରେ କେମିତି ଆମର କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଉପକୃତ ହେବେ, ନିଯୁକ୍ତି ପାଇବେ, ସେ ବାବଦରେ ଆମ ୟୁନିୟନର ପ୍ରଚେଷ୍ଟା ଜାରି ରହିଛି। ବହୁତ ଦିନ ହେଲାଣି ମିଟିଂ ଚାଲିଛି ସବୁବେଳେ ପାଇଁ।
ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ାର ମହାକାଳପଡ଼ାରେ କରାଯାଉଛି। ଏଇଟା ହେଉଛି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଏ ସୁବର୍ଣ୍ଣ ସୁଯୋଗ କେନ୍ଦ୍ରାପଡ଼ାବାସୀ କିଛି ହାତ ଛଡ଼ା ନ କରି ତାର ସଦୁପଯୋଗ କରିବେ ଏବଂ ମିତ୍ତଲକୁ ସ୍ୱାଗତ କରି କେନ୍ଦ୍ରାପଡ଼ାବାସୀ କିଭଳି ସେଠି ଶ୍ରମ କରି କି ଜୀବିକା ନିର୍ବାହ କରିବେ, ଏ ପାଇଁ ଆମେ ଆଜି ଏକତ୍ରିତ କେନ୍ଦ୍ରାପଡ଼ା ବ୍ଲକର 27 ପଞ୍ଚାୟତର କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଆଜି ଏକତ୍ରିତ ହୋଇ କେନ୍ଦ୍ରାପଡ଼ାରେ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପଣସପଦା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଦେଖିବାକୁ ମିଳିଛି। ସରକାର ଗ୍ରାମାଞ୍ଚଳରେ ଭଲ ସ୍ୱାସ୍ଥ୍ୟ ସେବା ଦେବା ପାଇଁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି, କିନ୍ତୁ ପଣସପଦା ସ୍ୱାସ୍ଥ୍ୟ କେନ୍ଦ୍ରରେ ଛତା ତଳେ ସ୍ୱାସ୍ଥ୍ୟ ସେବା ଚାଲିଛି। ଏପଟେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର କୋଠା ଜରାଜୀର୍ଣ୍ଣ ହୋଇଗଲାଣି ଅସରାଏ ବର୍ଷାରେ। ରୋଗୀ ହୁଅନ୍ତୁ କିମ୍ବା ଡାକ୍ତର, ସମସ୍ତେ ଛତା ନ ଆଣିଲେ ଡାକ୍ତରଖାନା ଆସିପାରୁନାହାନ୍ତି। ଡାକ୍ତରଖାନା ଭିତରେ ଛତା ଧରି ରୋଗୀ ସେବା ଚାଲିଛି।